କୁହାଯାଏ, ରାଜନୀତିରେ କେହି ସବୁଦିନ ପାଇଁ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଆଜି ଯିଏ ଶତ୍ରୁ, କାଲି ସେ ହୁଏତ ମିତ୍ର ହୋଇପାରେ। ଆଉ ବେଳେବେଳେ ଶତ୍ରୁର ଶତ୍ରୁ ମିତ୍ର ହୋଇ ବି ଉଭା ହୁଅନ୍ତି। ଆଜି ସଚିବାଳୟରେ ଏମିତି ଏକ ଦୃଶ୍ୟ କନକ ନ୍ୟୁଜ୍ କ୍ୟାମେରା ଟିମ୍ କଏଦ କରିଛି, ଯାହା ଏହି ଦୁଇଟି ଉକ୍ତିକୁ ହୁଏତ ପ୍ରମାଣିତ କରୁଛି। ଆଜି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ପିପିଲିର କଂଗ୍ରେସ ନେତା ଗୋଟିଏ ଚାମ୍ବରରେ ବସି ଆଲୋଚନା କରୁଥିଲେ। ଆଉ ପଚରାଯିବାରୁ ତାଙ୍କର ଉତ୍ତର ଥିଲା, ଏହି ଆଲୋଚନା ହେଉଛି ପିପିଲି ଅଞ୍ଚଳର ବିକାଶ ପାଇଁ। କିନ୍ତୁ ପାଟିରୁ ବାହାରି ଆସିଥିଲା ବିଜେପି ବିରୋଧୀ ସ୍ୱର।
ବିଜେପିକୁ ରୋକିବାକୁ ଶତ୍ରୁ ବନିଲା ମିତ୍ର। ଏକାଠି ହେଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିପିଲି ରାଜନୀତି ନେଲା ରୋଚକ ମୋଡ଼। ପିପିଲି ରାଜନୀତିର ଦୁଇ ତୁଙ୍ଗ ଚେହେରା ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। କୁହାଯାଏ, ଏହି ଦୁଇ ନେତା ଜଣେ ଆଉ ଜଣଙ୍କ ଚେହେରା ଦେଖିବାକୁ ବି ପସନ୍ଦ କରନ୍ତି ନାହିଁ। ଏମାନଙ୍କ ଭିତରେ ଥିବା ଲଢ଼େଇ ନିର୍ବାଚନୀ ମଇଦାନରୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇଥିବା ସମସ୍ତେ ଜାଣନ୍ତି। କିନ୍ତୁ ଆଜି ସଚିବାଳୟରେ ଦେଖିବାକୁ ମିଳିଥିଲା ଏକ ବିରଳ ଦୃଶ୍ୟ, ଯେଉଁଠି ମନ୍ତ୍ରୀଙ୍କ ଚାମ୍ବରରେ ବସିଥିଲେ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ। ଆଉ ସାମ୍ବାଦିକମାନେ ଯେତେବେଳେ ପଚାରିଲେ ଏହି ଅପୂର୍ବ ମିଳନର କାରଣ, ଉଭୟଙ୍କ ମତ ଥିଲା ପିପିଲିର ବିକାଶ ନେଇ ଆଲୋଚନା ହୋଇଛି।
ବିଜେପି ଦୋକାନ ନ କରିଦେବାକୁ ଆପଣଙ୍କ ଦି ଜଣଙ୍କ ଭିତରେ ଅଛି, ଦି ଦୋକାନ ଭିତରେ?
ନାଇଁ, ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡେଭଲପମେଣ୍ଟ କିପରି ହେବ, ଜନତା ଆମକୁ ଲୋକପ୍ରତିନିଧି କରିଛନ୍ତି, ଆଉ ଜଣେ ଲୋକପ୍ରତିନିଧି ହାରିଯାଇଛନ୍ତି, କିନ୍ତୁ ଜନତା ହେଉଛନ୍ତି ଆମର ମାଲିକ। ଜନତାଙ୍କର ସେବା କରିବା ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ତେଣୁକରି ଯଦି ଆମ ଭିତରେ କୌଣସି ବୁଝାମଣା ଅଭାବ ନଥିଲେ ମଧ୍ୟ ତାକୁ ଲୋକମାନେ ପ୍ରଚାର କରିକି ଅଭାବ ସୃଷ୍ଟି କରୁଛନ୍ତି, ସେ ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କିଛି ଠୋସ୍ ନିଷ୍ପତ୍ତି ନେବା ପାଇଁ ଏଠି ଆଲୋଚନା କରୁଛୁ।
ଅଞ୍ଚଳର ବିକାଶ ପାଇଁକି ମୁଁ ତ ବର୍ତ୍ତମାନ କୌଣସି ସରକାରରେ ନାହିଁ, ମୁଁ ବିରୋଧୀ ଦଳରେ ରହିଛି। ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀ ସରକାରରେ ରହିଛନ୍ତି, କିଭଳି ଭାବରେ ପିପିଲି ଡେଲାଙ୍ଗର ବିକାଶ ହେବ ଏବଂ ବିକାଶଟା ଠିକ୍ ଭାବରେ ଚାଲିବ, ସେଥିରେ ତ୍ରୁଟି ଦେଖାଯିବ ନାହିଁ, ସେଇଟାକୁ ଆଲୋଚନା କରୁ।
ଆଉ ଏହି ବୟାନ ଦେବା ଭିତରେ ପାଟିରୁ ଖସି ଆସିଥିଲା ଅସଲ କଥା। ଉଭୟ ନେତା ବଖାଣିଥିଲେ ରାଜନୀତିର ଦୁଇଟି ଦୋକାନର କଥା।
ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଦୋକାନ, ଗୋଟିଏ ଆପଣ ବି ତାଙ୍କୁ ପଚାରିଲେ ସେ ସେଇ କଥା କହିବେ, ବିଜେଡି ଦୋକାନ। ତେଣୁ ଦୋକାନ ଆଉ ତୃତୀୟ ବିଜେପି ଦୋକାନ ସେଠି ନାହିଁ।
ପିପିଲିରେ ଯୋଡ଼ିଏ ଦୋକାନ, ଗୋଟିଏ କଂଗ୍ରେସ ଦୋକାନ ଏବଂ ଗୋଟିଏ ବିଜେଡି ଦୋକାନ, ଆଉ ତୃତୀୟ ଦୋକାନ ନାହିଁ।
ବିଜେପିକୁ ରୋକିବାକୁ ହାତ ମିଳାଇଛନ୍ତି କି କଂଗ୍ରେସ ଓ ବିଜେଡି ନେତା? ବିଜେପିର ବାଟ ବନ୍ଦ କରିବାକୁ ଏହି ଅପୂର୍ବ ମିଳନ ହୋଇଥିଲା କି ସଚିବାଳୟରେ? ଶତ୍ରୁର ଶତ୍ରୁ ମିତ୍ର ଭଙ୍ଗୀରେ ଏକାଠି ହେଲେ କି ଯୁଧିଷ୍ଠିର ଏବଂ ପ୍ରଦୀପ ମହାରଥୀ? ନିର୍ବାଚନରେ ଯେତେବେଳେ ପରସ୍ପର ବିରୋଧରେ ଲଢୁଛନ୍ତି ଏହି ଦୁଇ ନେତା, ଠିକ୍ ସେତିକି ବେଳେ ଏହି ଦୁଇ ନେତାଙ୍କ ଏହି ଭାବ କାହିଁକି ସାମ୍ବାଦିକଙ୍କୁ ବି ହଜମ ହୋଇନଥିଲା। ଆଉ ପଚାରିଥିଲେ, ବିଜେଡି ଆଡ଼କୁ ଢଳୁଛନ୍ତି କି ଯୁଧିଷ୍ଠିର? କିନ୍ତୁ ନିଜ ନିଜ ଷ୍ଟାଇଲରେ କଥାଟିକୁ ଖଣ୍ଡନ କରିଥିଲେ ଦୁଇ ନେତା।
ସେ ବିଜେଡି ଆସିବାର ପ୍ରଶ୍ନ ଉଠୁନି। ଯଦି ବି ଆପ୍ଲାଏ କରନ୍ତି, ତାହେଲେ ମୁଁ କହିବି ସେ କଂଗ୍ରେସର ଜଣେ ନେତା ଏବଂ ଆଜି ପର୍ଯ୍ୟନ୍ତ କଂଗ୍ରେସରୁ ଠିଆ ହେଇଛନ୍ତି। ତେଣୁ ବିଜେଡି ଆସିବା ପ୍ରଶ୍ନ ଉଠୁନାହିଁ।
ଆମେ ଯୋଡ଼ିଏ ଦଳର ନେତା, ମୁଁ କଂଗ୍ରେସ ଦଳର ନେତା, ସେ ବିଜେଡି ଦଳର ନେତା।
ଆପଣ ବିଜେଡି ଯାଇପାରିବେନି?
ନା, ମୁଁ ବିଜେଡି କି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ମୁଁ ସେଇ କଂଗ୍ରେସ ଦଳରେ ରହିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କଂଗ୍ରେସ ଦଳରେ ରହିବି।
ପଞ୍ଚାୟତ ନିର୍ବାଚନ ପରେ ବିଜେପିର ଦମ୍ଭ ଆଗ ଅପେକ୍ଷା ଢେର ବଢ଼ିଯାଇଛି। 2019ରେ କ୍ଷମତାକୁ ଆସିବା ପାଇଁ ବିଜେପି ନେତା ଅନବରତ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ବିଜେପିର ବାଟ ରୋକିବାକୁ ଏଭଳି ପ୍ରୟାସ କରୁଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।